ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଦିନରେ ଖରା, ଅପରାହ୍ନରେ ବର୍ଷା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ଗତକାଲି ପୂର୍ବାହ୍ନରେ ବିଭିନ୍ନ ସ୍ଥାନରେ ଖରା ଓ ଅପରାହ୍ନରେ ବର୍ଷା ହୋଇଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 16 ତାରିଖ ଯାଏ ରାଜ୍ୟରେ ଏହିଭଳି ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 5 ଦିନ ପରେ ଆନ୍ଦୋଳନରୁ ଓହରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଶନିବାର ରାତିରେ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ମହାସଂଘର ସହସମ୍ପାଦକ ମାନସ ଦେବତା। ବିଭିନ୍ନ ଦାବି ନେଇ ଡ୍ରାଇଭର ମହାସଂଘ ଗତ 8 ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଗାଡ଼ି ଚଳାଚଳ ବନ୍ଦ କରିବା ସହ ଧର୍ମଘଟରେ ବସିଥିଲେ। ତେବେ ଶନିବାର ଏହି ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଥିଲା। ତେବେ ସଂଘ ଭିତରେ ଫାଟ ସୃଷ୍ଟି ହେବାରୁ କିଛି ଡ୍ରାଇଭର ବସ୍ ଚଳାଚଳ ଆରମ୍ଭ କରିଥିଲେ। ଏପରିକି ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି କିଛି ଚାଳକଙ୍କୁ ସଂଘରୁ ବାହାର କରିଦେବାକୁ ଧମକ ମଧ୍ୟ ଦେଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଯୋଗୁଁ 5 ଜଣଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଏକ ଡ୍ୟାମ୍ ନିର୍ମାଣ କାମରେ ନିୟୋଜିତ ଶ୍ରମିକମାନେ ପ୍ରବଳ ବର୍ଷା ଯୋଗୁଁ ତମ୍ବୁରେ ଆଶ୍ରୟ ନେଉଥିବା ବେଳେ ବଜ୍ରପାତ ହେବାରୁ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 3 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗକୁ ପୁଣି ଫେରିଲା ବାର୍ଡ ଫ୍ଲୁ। ଭୋପାଳରୁ ଆସିଲା ରକ୍ତ ନମୁନା ରିପୋର୍ଟ। ସଂକ୍ରମିତ ଅଞ୍ଚଳରୁ 6500 କୁକୁଡ଼ା ମାରିବ ପ୍ରଶାସନ। କେନ୍ଦୁଝର ଜିଲ୍ଲା ଚମ୍ପୁଆସ୍ଥିତ କେରଳା ଇଂଲିଶ ମିଡିୟମ ସ୍କୁଲରେ ଅଘଟଣ। ଚାରିମହଲା ହଷ୍ଟେଲ ବିଲ୍ଡିଂରୁ ଡେଇଁ ଜୀବନ ହାରିଲେ ଦଶମ ଶ୍ରେଣୀ ଛାତ୍ର। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଚମ୍ପୁଆ ପୋଲିସ ଓ ଚମ୍ପୁଆ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖବର ପାଇ ଛାତ୍ରର ଘର ଲୋକ ଚମ୍ପୁଆରେ ପହଞ୍ଚିଛନ୍ତି। ଛାତ୍ରଙ୍କ ଘର ଝାଡ଼ଖଣ୍ଡର ଖରସୁଆର ବୋଲି ଜଣାପଡ଼ିଛି। ରେଭେନ୍ସାରେ ଝାଡ଼ାବାନ୍ତି, 50 ଛାତ୍ର ଅସୁସ୍ଥ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପିଜି ଛାତ୍ରାବାସରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 50 ଛାତ୍ର ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ସେମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ହଷ୍ଟେଲ ଖାଦ୍ୟ ଖାଇବା ପରେ ଛାତ୍ରମାନେ ଝାଡ଼ାବାନ୍ତିର ଶିକାର ହୋଇଥିବା କୁହାଯାଉଛି। ଆସନ୍ତା 14 ତାରିଖରେ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମ୍ସ ଭୁବନେଶ୍ୱର ପଞ୍ଚମ ସମାବର୍ତ୍ତନ ସମାରୋହ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଚଳିତ ମାସ 14 ତାରିଖ ସୋମବାର ଦିନ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ରାଷ୍ଟ୍ରପତି 683 ଜଣ ସ୍ୱାସ୍ଥ୍ୟସେବା ବୃତ୍ତିଗତଧାରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ। Medical counselling committee NEET UG 2025 counselling schedule ଜାରି କରିଛି, ଯାହା ଏମ୍ବିବିଏସ୍, ବିଡିଏସ୍ ଏବଂ ଆୟୁଷ କୋର୍ସରେ ନାମଲେଖା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ରାଉଣ୍ଡ ପାଇଁ ରେଜିଷ୍ଟ୍ରେସନ 21 ଜୁଲାଇ 2025ରୁ ଆରମ୍ଭ ହେବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୁସ୍ଥ ହୋଇ ମୁମ୍ବାଇରୁ ଓଡ଼ିଶା ଫେରିଛନ୍ତି। ଗତକାଲି ଅପରାହ୍ନ 2ଟା 15 ମିନିଟ୍ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସମର୍ଥକମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ବିମାନବନ୍ଦରରୁ ନବୀନ ନିବାସ ଯାଏ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ, ନେତା, ବିଧାୟକ, ସାଂସଦମାନେ ରାସ୍ତାର ଦୁଇ ପାର୍ଶ୍ୱରେ ରହି ତାଙ୍କୁ ସ୍ୱାଗତ କରିଛନ୍ତି। ଏଫ୍ଏମ୍ କଲେଜରେ କଳଙ୍କ। ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଆଗରେ ଚଳିଗଲା ଛାତ୍ରୀ। ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ ସହକାରୀ ପ୍ରଫେସର। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଛି ହୃଦୟ ବିଦାରକ ଘଟଣା। ଜଣେ ସହକାରୀ ପ୍ରଫେସରଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଆସୁଥିବା ଛାତ୍ରୀ ମହାବିଦ୍ୟାଳୟ କ୍ୟାମ୍ପସରେ ଆତ୍ମାହୁତି କରିଛନ୍ତି। ପୀଡ଼ିତା ଛାତ୍ରୀଙ୍କ ଶରୀରର 90% ପୋଡ଼ିଯାଇଛି। ସେ ବର୍ତ୍ତମାନ ଏମ୍ସ ଭୁବନେଶ୍ୱରରେ ଜୀବନ ସହ ସଂଘର୍ଷ କରି ଜୀବନ ହାରିଛନ୍ତି। ଘଟଣାକୁ ନେଇ ବାଲେଶ୍ୱର ସହରରେ ଉତ୍ତେଜନା ପ୍ରକାଶ ପାଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କଲେଜର ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଓ ଅଭିଯୁକ୍ତ ସହକାରୀ ପ୍ରଫେସର ସମୀର କୁମାର ସାହୁଙ୍କୁ ନିଲମ୍ବିତ କରିଛନ୍ତି। ଏଥିସହିତ ସହକାରୀ ପ୍ରଫେସର ଶ୍ରୀ ସାହୁଙ୍କୁ ଗିରଫ କରାଯାଇଛି। ବ୍ଲାକମେଲିଂ ମାମଲାରେ ଗିରଫ ହେବା ପରଠୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ବଡ଼ବଡ଼ିଆଙ୍କ ମୁଖା ଖୋଲିବାକୁ କହି ଆସୁଥିବା ଅର୍ଚ୍ଚନା ନାଗ ସାମ୍ବାଦିକ ସମ୍ମିଳନୀ ଡାକି ଚାଞ୍ଚଲ୍ୟକର ପ୍ରସଙ୍ଗ ଓଗାଳିଛନ୍ତି। ବିଜେଡିର ତିନି ବରିଷ୍ଠ ନେତା ଓ ଚାରି ବରିଷ୍ଠ ପୋଲିସ ଅଧିକାରୀ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ ବୋଲି ସେ ସିଧାସଳଖ କହିଛନ୍ତି। ଆହୁରି ଅଭିଯୋଗ କରିଛନ୍ତି ଯେ ତତ୍କାଳୀନ ଥାର୍ଡ ଫ୍ଲୋର ଇଙ୍ଗିତରେ ବବି ଦାସଙ୍କ ସମେତ ବିଜେଡି ନେତା ଅମରେଶ ଜେନା, ମାନସ ମଙ୍ଗରାଜ ଏବଂ ତତ୍କାଳୀନ ପୋଲିସ ଡିସିପି ପ୍ରଦୀପ ସିଂ, ଏସିପି ପ୍ରକାଶ ପାଲ, ହିମାଂଶୁ ସ୍ୱାଇଁ ଓ ଅନୁପ କାନୁନଗୋଙ୍କ ସମ୍ପୃକ୍ତି ରହିଛି। ପୁଣି ବଢ଼ିଲା ସୁନା ଦାମ। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 99,710 ଟଙ୍କା ରହିଛି। ଗତକାଲି 99,000 ଟଙ୍କା ଥିଲା। ଏଥିରେ 710 ଟଙ୍କା ବୃଦ୍ଧି ହୋଇଛି। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 91,400 ଟଙ୍କା ରହିଛି। ଗତକାଲି 90,750 ଟଙ୍କା ଥିଲା। ଏଥିରେ 650 ଟଙ୍କା ବୃଦ୍ଧି ହୋଇଛି। ଐତିହାସିକ ଲର୍ଡସ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଆଣ୍ଡରସନ ତେନ୍ଦୁଲକର ସିରିଜର ତୃତୀୟ ଟେଷ୍ଟରେ ଭାରତ ନିଜର ପ୍ରଥମ ଇନିଂସରେ 387 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଇଂଲଣ୍ଡ ମଧ୍ୟ ପ୍ରଥମ ଇନିଂସରେ 387 ରନ୍ରେ ଅଲ୍ ଆଉଟ୍ ହୋଇଥିବାରୁ ଉଭୟ ଦଳର ସ୍କୋର ସମାନ ରହିଛି। ଭାରତ ପକ୍ଷରୁ କେଏଲ୍ ରାହୁଲ ଶତକ ଅର୍ଜନ କରିଥିବା ବେଳେ ଋଷଭ ପନ୍ତ 74 ରନ୍ ଓ ରବୀନ୍ଦ୍ର ଜାଡେଜା 72 ରନ୍ କରିଥିଲେ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।